ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ଶାମ୍ବର ଦଶମୀ ଆଉ ଘରେ ତ ସବୁ ପିଠାପଣା ପୁରା ଆରମ୍ଭ ହେଇଗଲାଣି। ଆଉ ସବୁ ଜିନିଷ ଦେଖେଇବି, ଚାଲନ୍ତୁ ଯିବା ଦିନକର ଭିଡ଼ିଓ କ'ଣ ହେଉଛି। ଆଜି ତ ମୋ ଅଫିସ୍ ଛୁଟି ଅଛି ବୋଲି ମୁଁ ବ୍ଲଗ୍ କରିପାରୁଛି, ଡେଲି ତ ଆଣିପାରୁନି। ଆଗକୁ ନୂଆ ବର୍ଷ ଅଛି, ନୂଆ ବର୍ଷ ଦିନ ବି ବ୍ଲଗ୍ ଆସିବ, କୁଆଡ଼େ ଯାଉଛି କ'ଣ ନାହିଁ, ସମସ୍ତଙ୍କ ପାଇଁ ସରପ୍ରାଇଜ୍। ଠିକ୍ ଅଛି, ଚାଲନ୍ତୁ ଯିବା। ମୋର ତ ଏବେ ଶୀତ ଦିନ ନିଦ ଭାଙ୍ଗୁନି, ଏବେ ଭାଙ୍ଗିଲା, ଏବେ ହେଇଛି 7:30। ଓକେ, ଯିବା। ମାମା ଏଇଠି ସକାଳୁ ସକାଳୁ ମନ୍ଦିର ଯେହେତୁ ପୂଜା କରିବାକୁ ଆସନ୍ତି, ମାମା ମନ୍ଦିର ପୋଛନ୍ତି। ମନ୍ଦିର ପୋଛି ସାରିଲା ପରେ ତାଙ୍କର ଡେଲି ଲାଇଫ୍ ଏଇଟା, ସେ ସବୁବେଳେ ଆସନ୍ତି। ଏଇଠି ଆମର ମଙ୍ଗଳା ମନ୍ଦିର ଅଛି, ଦେନ୍ ଶିବ ମନ୍ଦିର ଅଛି, ରାଧାକୃଷ୍ଣ ଅଛନ୍ତି, ଶନିଦେବ ଅଛନ୍ତି। ମନ୍ଦିର ଏକା ପୋଛାପୋଛି କରିକି ଯାଆନ୍ତି।
ଆଜି ଶନିବାର ବୋଲି ଆଇଲି।
ଆଜି ଏଇଟା କ'ଣ ପାଇଁ ହେଉଛି?
ଆଜି ସମ୍ବର ଦଶମୀ, କ'ଣ ପାଇଁ ହେଉଛି?
ଏଇଟା କ'ଣ ପକେଇଲେ?
ଆରିସା ପିଠା।
ମାନେ ସମ୍ବର ଦଶମୀ କ'ଣ ପାଇଁ ହୁଏ?
ଛୁଆଙ୍କ ପାଇଁ, ଯିଏ ଯାହା ଯାଚିଥିବ। ତୋ ପାଇଁ ଗଇଁଠା ପିଠା ଚଚା ହେଇଛି, ଦିଦି ପାଇଁ କ୍ଷୀରି, କାକେରା, ଆରିସା, ବୁଢ଼ା ଚକୁଳି, ସାଇ ପାଇଁ ମଣ୍ଡା ପିଠା, ପିକୁ ପାଇଁ ଭାତ ଡାଲମା।
ତାର ଖାଲି ଭାତ।
ବେଶୀ ହେଲା ଦିଦିର, ଦିଦି ଆସି କରିବା କଥା। କ୍ଷୀର ତାଙ୍କରି, ଏଇଟା ମୋର। ଦେଲୁ ମିଠା ଗୁଡାକ।
ତାଙ୍କର ମୁହଁ ଆଣିଥିଲେ ନା କଣ?
ତାଙ୍କୁ ଦେଖିଲୁ ଘରେ। ଏଇଟା ଦିଦିର।
ଆଉ ଏ ମିଠା?
ଏ ମଣ୍ଡା ଆସିନି ପିକୁ।
ମିଠା ମାମୁଙ୍କର ନା?
ମଣ୍ଡା ମଣ୍ଡା। ଟିକେ ସେଇଟା ବେଗି ଉଠା। ଏଇଟା ତୋର ବା। ନିଅ। ଏଇ ଚେଣ୍ଟୁ, ତମର ନେଇଯା।
ଏଇ ଦିଟା ଘରୁ ନେଇଗଲା କଣ ନେଇଯା।
ଡାଳ ହେଲିନି।
କଣ ନଡ଼ିଆ କହୁଛ?
ଦିଦିର।
ଏଇଆ ତାଙ୍କର।
ନେ ତୋର ବାଡ଼ା।
କାଟିବା।
ଏଇଟା ବାଡ଼େଇବାକୁ ଇଚ୍ଛା ହଉଛି। ଜରି ଗୋଟଉଛି ମୋର କର। ଆଉ ଏଇ ଜରି ଗୁଡ଼ାକ ଅଳିଆ ଗୁଡ଼ାକ ତମେ ଗୋଟେଇବନି, ମୁଁ ଗୋଟେଇଲେ ତମେ କରିବ। ମୋର।
ହେ ପ୍ରଭୁ ଧର୍ମ। ଛୁଆଟା କୁଆଡ଼େ ଗଲା? ଡାକ ତାକୁ, ସମସ୍ତେ ଭୋଗ ନେବେ। ବାଛିକି ଭୋଗ ନେବେ ଆଗ। କା ଭୋଗ ନବୁ? ସାଇ କୁଆଡ଼େ ଗଲା ଭାରି? ଏଇ ଜ୍ୟୋତି ସୁତି।
ଆରେ ଲବ କୃଷ୍ଣ ପରେ ଆଜି ଗୀତ ଯାଇଥିଲେ। ଜାଣିଛୁ, ରାମ ବାପା କଣ ଗୀତ ତାଙ୍କ ବାପାକୁ ଭଲ ହେଇଯିବ ନା, ସେଥିପାଇଁ ଯୋଉ ଗୀତ ଏମିତି। ଲବ ଗୀତ ଯାଇଛନ୍ତି, ମାନେ ସୀତା ମାତା ରାବଣ ନେଇଯାଇଛି ହେଲା। ଦତେ ପଠି ଅଛି, ସିଏ ରାମଚନ୍ଦ୍ର ମାନେ ଭକ୍ତ, ରାମଚନ୍ଦ୍ର ମାନେ ବାହାନା। ତାଠୁ ଦେଇ ପଠେଇ ନାହାନ୍ତି। ସେ ପୁରା ପିଛ ପୁରା ଏମିତି ପୁରା ତଲ ଉଠିଛି ପୁରା ଲାଟା ସବୁ ତୁ। ଆରେ ରାବଣ ସୀତା ନେଇ ତା ନାଁ
ତା ନାଁ କଣ? ଜଟାୟୁ।
ଜଟାୟୁ ଜାଣିଛି, କାହିଁ କହିଲୁ? ଜଟାୟୁ ନୁହଁ, ଆସିଥିଲା ରାବଣ ପୁରା ମୁଣ୍ଡ କାଟିଦେଲା ତା ନଠରେ ହେଲା। ତାପରେ ଯେମିତି ହେଲା ପୁରା ତାଟିଦେଲା ତ ଆଉ। ରାବଣ ଯୋଉ ନଅଟା ମୁଣ୍ଡ ସେମାନେ ଆଣିଦେଲା। ରାବଣ ନଅଟା ମୁଣ୍ଡ ଆଣି ତା ବେତରେ ଲଦିଦେଲା। ଲଦେଇ ଦେଇଛି, ସୀତା ମାତୁ ନେଇଗଲା। ରାବଣ ପୁରା ଜୋସ ହେଇଛନ୍ତି, ପୁରା ସ୍ଥିତି ବହୁତ ବହୁତ ସ୍ଥିତି। ସିଏ ଆସିଲା ଏଇ ଯୋଉ ପୂର୍ବରୁ ରାବଣ ଶୁଣିଛି ନା ରାମ ଲକ୍ଷ୍ମଣ ଅଛନ୍ତି। ସେ ସୀତା ମାତା ଗଲା, ରସିରେ ବାନ୍ଧିଲି ହେଲା ନେଇଯାଇଛି। ଆଉ ରାମ ତ ଜାଣି ନାହାନ୍ତି। ଆଉ ସେଠୁ ଜଟାୟୁ ଆସିକି ସବୁ କହିଲା, ପ୍ରଭୁ, ରାବଣ ନେଇଯାଇଛି ସୀତା ମାତାଠୁ। ମୁଁ ଯୋଉ ଦଲି ମୋ ପିଛ ପୁରା ତାତିଦେଲା।
ତାପରେ?
ତାପରେ ରାମ ପୁରା ଶୀଘ୍ର ଗଲେ ନା ବହୁତ ସେନା ସବୁ ସାରା ସେନା ହେଲା। ସବୁ ସାରା ଯୋଉ ଦଲେ ରାବଣ ସାଙ୍ଗେ ସାଙ୍ଗେ ଲଢିଲେ। ଲଢିକି ରାବଣ ସେନା ମତେ ମାରିଲେ। ମାନେ ରାମ ଆଗରେ ପଛ ହେଇଯିବ ଲକ୍ଷ୍ମଣ ପୁରା। ସେ ଆଉ ଜାଣି ପଛ ହେଇଯିବ ପଛ ଲକ୍ଷ୍ମଣ ଅଛନ୍ତି ବୋଲି। ପୁରା ତୀର ପୁରା ଲକ୍ଷ୍ମଣ ପୁରା ଭାତରେ ବହୁତ ରାଗିଛି। ରାଗିଲେ ତାରି ନୁହଁରେ ପୁଅ ପୁରା ତୀର ମାରିଦେବେ। ପୁରା ଏମିତି ପୁରା ଭାତରେ ଏମିତି ପୁରା ଏମିତି ଛାଡ଼ିଦେଲେ।
ତୁ ମତେ ମାରିଦବୁ ତ?
ଏମିତି ହେଲା, ଏମିତି ଛାଡ଼ିଦେଲେ। ପୁରା ବାଜିଗଲା। ରାବଣ ଅରିଆ ବାଜିନି। ଯାଇକି ବାଜିଲା ରାମ ତୋର ଦେହରେ। ଆରେ ରାମ ରାବଣ ତୁ ମାନେ ଠେଲି ଦେଇକି ମାନେ ଥୁଚେଇ ଦେଇକି ହେଲା, ସୀତା ମା ଘୁଞ୍ଚେଇ ଦେଇକି ପୁରା ଆଦଲ ପୁରା ଠିଆ ହେଇଗଲେ। ପୁରା ଦଲେ ଆଜି ପୁରା। ଆଉ କାଲି ପୁରା ବଢିଆ ବୋଉ ବୋଉ ରାତିରେ ଆସିବୁ ତୁ। ଭଲ।
କୋଉଠିକି ଯିବି?
ଆମର ଦଉ ପୁରା ବଢିଆ ଭଲ ହଉଛି ତ।
ଏଇଟା ଟିକେ ମୁଁ ସବୁ ପକେଇ ପାନ ସବୁ ଆସେ।
ତାପରେ କଣ ହେଲା?
ଆଉ ତାପରେ ଆଉ କିଛି ନାହିଁ। ଏଇଟା ମାନେ ହେଇଥିଲା, ମୁଁ ବହୁତ କହୁଥିଲି, ମାନେ ବୋଉ ମାନେ ଛାତ ତଳେ ଭକ୍ତ, ବୋଉ ହେଲା ଛାତ ତଳେ ଭକ୍ତ। ମୁଁ କହୁଥିଲି ବହୁତ।
ତତେ ମୁଁ କଣ କହୁଛି ଜାଣିଛୁ?
ସିଏ ତତେ କାହିଁକି କହୁଥିଲା ଜାଣିଛ? ବୋଉ ଗୋଟେ ଠାକୁରଙ୍କର ଭକ୍ତ।
ହଁ, ଶୁଣୁ।
ଭକ୍ତ ବୋଲି ସେ ମୁଁ ତାର ସବୁ ଆମ ଯାହା ସବୁ ହେଇଥିଲା ମୁଁ ତାକୁ ତଇଲି।
ଆଉ ତୁ ଯଦି ଜାଣୁଛୁ ତୋ ବୋଉ ହେଲା ଗୋଟେ ଠାକୁରର ଭକ୍ତ ବୋଲି, ତୋ ବୋଉ ମାନେ ମୁଁ ହେଲା, ମୁଁ ଯଦି ଠାକୁରଙ୍କ ଭକ୍ତ, ର ର, ତୁ ଜଗନ୍ନାଥ କାଇଁ?
ସକାଳୁ ସକାଳୁ କଣ ଖାଉଛୁ?
ଚକୁଳି ପିଠା।
ଚକୁଳି ଆଉ କଣ?
ଟମାଟୋ ସସ୍।
ଖଟ ଉପରେ ଆସିକି ଖାଇଲୁନି?
ଆ ଆ, ଖଟ ଉପରକୁ ଆ।
ଥଣ୍ଡା ଲାଗୁଥିବ।
ଶୀତ ହବ।
ବଢିଆ ବଢିଆ ଅଛି।
ଏଗୁଡ଼ା ସବୁ ତୁ ଖାଇବୁ?
ହଁ ବା।
ଡୁଡୁ, ତୁ ଖାଇଦେବୁ ନା ସବୁ? ଦେଖିଲୁ, ଅନିଲୁ, ହାଏ କହିଦେଲୁ ସମସ୍ତେ।
ହାଇ।
ଆସ ଖାଇବା।
ଆସ ଆସ ଖାଇବା।
ହଁ।
ବିରି ଚକୁଳି।
ବିରି ଚକୁଳି ଟମାଟୋ ସସ୍, ଆସ ଖାଇବା।
ସକାଳୁ ସକାଳୁ।
ସକାଳୁ ସକାଳୁ ସକାଳୁ।
କ୍ୟାମେରା ଗୋଟେ ଟିକେ ଖାଇଦେ, ଖାଇଦେ, ଖାଇ।
ଖାଇଦେଲୁ? ବିୟର୍ସ ମାନଙ୍କୁ ବି ଦେଲୁ? ତ ନାକରୁ ବଡ଼ଗା ବାହାରୁଛି।
ଆ ପୋଛିଦେବା। ଆରେ ମୁଁ ପୋଛିଦେବି, ହାତରେ ପୋଛ ନା, ଅସନା ଲାଗିବ। ଛାଡ଼, ମୁଁ ଖଣ୍ଡ ଖଣ୍ଡ କରି କାଟି ଦଉଛି, ତୁ ଖା। ରହ।
ତୁ ଖାଉନୁ?
ହଁ, ତୁ ଟିକେ ଖା, ତୁ ଟିକେ ଖା। ମୁଁ ଟମାଟୋ ସସ୍।
ଡୋଡଲୁ, ବୋଉକୁ ଖୁଆଇଦେଲୁ।
ନା ଲୋ, ମୁଁ ଟମାଟୋ ସସ୍ ଖାଇବି, ମୁଁ ଖାଇବି।
ଖାଲି।
ତୁ ଖାଇବୁ, ତୁ ଖାଇବୁ, ମୁଁ ଖାଇବିନି, ମୋତେ ଭଲ ଲାଗେନି ଟମାଟୋ ସସ୍।
ଡୁଡୁଲ, ଗୋଟେ ପିଠା ଖୁଆଇଦେଲୁ ତାକୁ, ବୋଉକୁ।
ଛୋଟିଆଟେ, ବଢ଼ିଆ ଲାଗୁଛି।
ଇଏ ଚୋରଣୀ କି ପରମ ଚୋର, ଖାଲି କୋଉଠି କ'ଣ ମାନେ ଖାଇବାକୁ ମିଳିବ।
ଏ ଖାଇବା ସେଟା ପକେଇଲା ପାଟିରେ। ତାର ମୋ ମତେ ବୋଲେ ମୋ ସୁଧା ପଟା।
ଡୁଡୁଲୁ, ତନୁକୁ ବାଡ଼େଇବି? ବାଡ଼େଇବିନି? କ'ଣ ପାଇଁ? ହୁଁ, VIP ଆଉ ବାପା ପୋଲିସ ଥିଲା ବୋଲି ଏ କାହାକୁ ଆଉ ମାନୁନାହାନ୍ତି, ବୋହୁ ଦେଖୁଛନ୍ତି ଟିଭି ଆଉ। ବ୍ଲଗ୍ ଟିକେ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ଟି ମୋର ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ।